Hello everyone, welcome to Revise Study. ଆଜି ଆମେ ପଢ଼ିବା Class 8 English NCERT It So Happened ବୁକ୍ର chapter 2, Children at Work. Before you ରିଡ଼୍ରେ କୁହାଯାଇଛି ଯେ ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିପାଇଁ ପିଲାମାନେ କାମ କରନ୍ତି। କିଛି ନିଜ ଫ୍ୟାମିଲିକୁ ସାହାଯ୍ୟ କରିବା ପାଇଁ କାମ କରନ୍ତି, ଆଉ କିଛି ଘର ଛାଡ଼ି ପଳାନ୍ତି ଆଉ ବାହାରେ କାମ କରନ୍ତି, କାହିଁକି ନା ସେମାନେ ଘରେ ଖୁସିରେ ରହିପାରନ୍ତି ନାହିଁ। ଆଉ ତାଙ୍କରି ବୟସର ପିଲାମାନେ ସ୍କୁଲ ଯାଆନ୍ତି, ପାଠ ପଢ଼ନ୍ତି ଆଉ ଖେଳନ୍ତି, ସ୍କୁଲ ଲାଇଫକୁ ଉପଭୋଗ କରନ୍ତି, ଆଉ କାମ କରୁଥିବା ପିଲାମାନେ ତାହାକୁ ପାଇପାରନ୍ତି ନାହିଁ। Let's start part 1 summary. Velu, an 11-year-old boy, runs away from home. 11 ବର୍ଷର ଭେଲୁ ନାମରେ ଜଣେ ବାଳକ, ଯିଏକି ଘର ଛାଡ଼ି ଚାଲିଯାଏ। He wanders around for hours before getting on a train to Chennai without a ticket. Velu Chennai ଯିବା ପାଇଁ ଚାହୁଁଥିଲା, କିନ୍ତୁ ତା ପାଖରେ ଟିକେଟ୍ ନଥିବାରୁ ଷ୍ଟେସନ ପାଖରେ କିଛି ସମୟ ବୁଲାବୁଲି କରୁଥାଏ। Tired and hungry, he does not know where to go when a stranger at the station shouts a word of welcome. ସେ ଭୋକିଲା ଓ କ୍ଳାନ୍ତ ଅନୁଭବ କରୁଥିଲା। ସେ ଜାଣିନଥିଲା ସେ କୁଆଡ଼େ ଯିବ। ଠିକ୍ ସେହି ସମୟରେ ଷ୍ଟେସନ ପାଖରୁ କେହି ଜଣେ ଅଜଣା ବ୍ୟକ୍ତି ସ୍ୱାଗତ ଭରା ଶବ୍ଦରେ ଡାକିଲା। Let's start the story. When the Kanyakumari Express pulled in at Chennai Central, it took Velu some time to get up. ଯେତେବେଳେ କନ୍ୟାକୁମାରୀ ଏକ୍ସପ୍ରେସ୍ ଚେନ୍ନାଇ ସେଣ୍ଟ୍ରାଲକୁ ପହଞ୍ଚିଲା, ତ ଭେଲୁକୁ ଟ୍ରେନରୁ ଓହ୍ଲାଇବାକୁ କିଛି ସମୟ ଲାଗିଲା। When he finally stood on a platform, his legs felt wobbly, as if he was still on a moving train. ଯେତେବେଳେ ସେ ଟ୍ରେନରୁ ଓହ୍ଲାଇ ପ୍ଲାଟଫର୍ମରେ ଛିଡ଼ା ହେଲା, ସେତେବେଳେ ତା ଗୋଡ଼ ଏପଟ ସେପଟ ହୋଇ ହଲୁଥିଲା, ସତେ ଯେମିତି ସେ ଏବେ ବି ଚଳନ୍ତା ଟ୍ରେନରେ ଅଛି। "Oi, out of the way," a porter went by with a loaded trolley. ଆରେ, ରାସ୍ତାରୁ ହଟିଯାଅ, ତା ପାଖ ଦେଇ ଯାଉଥିବା ଏକ ଟ୍ରଲି ବାଲାଟି କହିଲା, ଯିଏକି ତା ଟ୍ରଲିରେ କିଛି ଜିନିଷ ଭର୍ତ୍ତି କରି ନେଉଥିଲା। Velu jumped aside. Velu ଡିଆଁ ମାରି ଗୋଟେ ସାଇଡ୍ ହୋଇଗଲା। He sat on a bench on the platform, putting his small bundle down. Velu ତାର ଛୋଟିଆ ଗଣ୍ଠୁଲିଟିକୁ ତଳେ ରଖି ପ୍ଲାଟଫର୍ମରେ ଥିବା ଏକ ବେଞ୍ଚ ଉପରେ ସେ ବସି ପଡ଼ିଲା। In all his 11 years, he had never seen so many people, except once a year at the fair in his village. ତା ଗାଁରେ ହେଉଥିବା ବାର୍ଷିକ ଉତ୍ସବ ବ୍ୟତୀତ ଭେଲୁ ତା 11 ବର୍ଷର ଜୀବନ କାଟିବା ଭିତରେ ଏତେ ଲୋକଙ୍କୁ ସେ ଏକା ସାଙ୍ଗରେ କେବେ ବି ଦେଖିନଥିଲା। People walked by, bumping into him with their suitcase. ତୁମେମାନେ ତ ଜାଣିଥିବ ରେଲୱେ ଷ୍ଟେସନରେ କେତେ ଗହଳି। ଲୋକମାନେ ତ ଯାଉଛନ୍ତି ନିଜ ନିଜର ସୁଟକେସ୍ ଧରି, ତ ଭେଲୁକୁ ଧକ୍କା ମାରି କେହି କେହି ଚାଲି ଯାଉଥିଲେ। A voice announced something on a loudspeaker. ଲାଉଡସ୍ପିକରରେ କିଛି ଗୋଟିଏ ଘୋଷଣା ହେଲା। Near him, a group of people sat on their luggage, looking at a TV hanging from the roof. ତା ପାଖରେ କିଛି ଲୋକ ନିଜ ନିଜର ଲଗେଜ ଧରି ବସିଥିଲେ ଆଉ କାନ୍ଥରେ ଟଙ୍ଗା ହୋଇଥିବା ଟିଭିକୁ ଦେଖୁଥିଲେ। The noise was terrible. ସେଠାରେ ଅପ୍ରୀତିକର ସାଉଣ୍ଡ ହେଉଥିଲା। Velu put his head down on his knees, feeling miserable and exhausted. Velu ତା ମୁଣ୍ଡକୁ ତା ଆଣ୍ଠୁ ଉପରେ ରଖି ବସିଥିଲା ଆଉ ନିଜକୁ ସେ ଦୁଃଖିତ ଓ ଭୋକିଲା ଅନୁଭବ କରୁଥିଲା। He had run away from his village 2 days ago. ସେ 2 ଦିନ ପୂର୍ବରୁ ତା ଘର ଛାଡ଼ି ପଳାଇ ଆସିଥିଲା। For 2 days he had eaten nothing but some peanuts and piece of jaggery. ସେ 2 ଦିନ ହେଲାଣି କିଛି ବାଦାମ ଓ କିଛି ଗୁଣ୍ଡ ବ୍ୟତୀତ ଆଉ କିଛି ଖାଇନଥିଲା। He had walked for most of the first day to Kannur and then got on the train to Chennai. ପ୍ରଥମ ଦିନ ସେ ଚାଲି ଚାଲି କନ୍ନୁର ପର୍ଯ୍ୟନ୍ତ ଆଉ ପରେ ସେ ଟ୍ରେନରେ ଚଢ଼ି ଯାଇଥିଲା, ଯେଉଁଟା ଚେନ୍ନାଇକୁ ଯାଉଥିଲା। Velu had no money for a ticket, but luckily the ticket collector did not come to the unreserved compartment. Velu ପାଖରେ ଟଙ୍କା ନଥିଲା ଟ୍ରେନ୍ ଟିକେଟ୍ କିଣିବାକୁ, ପରନ୍ତୁ ସେ ଭାଗ୍ୟଶାଳୀ ଥିଲା, ସେ ଯେଉଁ ଅନରିଜର୍ଭ ବଗିରେ ଉଠିଥିଲା, ସେଠାକୁ ଟିକେଟ୍ କଲେକ୍ଟର ଆସିନଥିଲେ। He had tried to sleep on the floor near the door. ସେ ଟ୍ରେନର ଦୁଆର ମୁହଁ ପାଖରେ ଶୋଇବାକୁ ଚେଷ୍ଟା କରୁଥିଲା। A group of men next to him had played cards and shouted all night. ତା ପାଖରେ ଥିବା କିଛି ଲୋକ ତାସ ଖେଳୁଥିଲେ ଆଉ ରାତିସାରା ପାଟି କରୁଥିଲେ। ତୁମେମାନେ ତ ଜାଣିଥିବ ତାସ ଖେଳୁଥିବା ଲୋକମାନେ କେମିତି ପାଟି କରନ୍ତି। "Hey, what new to town, eh?" called out a rough voice.
ଗୋଟେ ଅଜବ ପ୍ରକାର ଆବାଜ ଆସିଲା ଆଉ କହିଲା, "ହେଇ, ତୁମେ କ'ଣ ନୂଆ ଏଇ ସହରରେ?" Velu opened his eyes. ଭେଲୁ ତା ଆଣ୍ଠୁ ଉପରେ ମୁଣ୍ଡ ରଖି ଶୋଇଥିଲା ନା, ତ ସେ ଆଖି ଖୋଲିଲା। There were a lot of people standing around, but nobody was looking at him. ତା ଚାରିପାଖରେ ବହୁତ ଲୋକ ଥିଲେ, କିନ୍ତୁ ତାକୁ କେହି ଅନାଉ ନଥିଲେ। "Here, hey!" ପୁଣି ଆଉଥରେ ଆବାଜ ଆସିଲା। He turned around. ସେ ପଛକୁ ବୁଲି ପଡ଼ିଲା। Behind him was a girl around his own age, wearing a long banian that came down to her knees. ତା ପଛରେ ତା ବୟସର ଗୋଟେ ଝିଅ ଛିଡ଼ା ହୋଇଥିଲା, ଯିଏକି ଏକ ବେନିୟନ ପିନ୍ଧିଥିଲା, ଯେଉଁଟାକି ତା ଆଣ୍ଠୁ ଯାଏଁ ହେଉଥିଲା। Her hair was stiff and brownish and she had a huge sack on one shoulder. ସେ ଝିଅଟିର ବାଳ ବା ଚୁଟି ଗୁଡ଼ିକ ଅଠାଳିଆ ଏବଂ କାଉଁରିଆ ଥିଲା ଆଉ ତା କାନ୍ଧରେ ଗୋଟିଏ ବଡ଼ ଝୁଲା ଥିଲା। She was picking up dirty plastic cups from the floor and stuffing them into her sack. ସେ ଝିଅଟି କିଛି ଅପରିଷ୍କାର ପ୍ଲାଷ୍ଟିକ୍ କପ୍ ଗୋଟାଇ ସେ ତାର ଝୁଲାରେ ଭର୍ତ୍ତି କରି ରଖୁଥିଲା। "Why is she calling me?" thought Velu. Velu ଭାବୁଥିଲା ଯେ ସେ ଝିଅଟି ତାକୁ କାହିଁକି ଡାକିଲା। And why she is wearing banian? ଆଉ ସେ ଝିଅଟି ବେନିୟନ କାହିଁକି ପିନ୍ଧିଛି? No need to stare stupidly. ବୋକାଙ୍କ ଭଳିଆ ଦେଖିବାର କିଛି ଆବଶ୍ୟକତା ନାହିଁ। What's your name? ତୁମ ନାଁ କ'ଣ? Velu muttered, looking away. Velu ଅନ୍ୟ ସାଇଡ଼କୁ ଅନାଇ ତା ନାଁ ଭେଲୁ ବୋଲି କହିଲା। "So, Mr. Velu," said the girl, looking at his bundle, "ran away from home?" ଝିଅଟି ଭେଲୁର ଗୁଣ୍ଠୁଲିକୁ ଚାହିଁକି କହିଲା, ମିଷ୍ଟର ଭେଲୁ, ତୁମେ କ'ଣ ଘରୁ ଲୁଚିକି ପଳାଇ ଆସିଛ? Velu did not answer. Velu କିଛି ବି ଆନ୍ସର ଦେଲାନି। He did not want to tell some strange girl what he had done. ସେ କୌଣସି ଅଜଣା ଝିଅକୁ କହିବାକୁ ଚାହୁଁନଥିଲା ଯେ ସେ କ'ଣ କରିଥିଲା। He had run away because he could not stand his father beating him for one more day. Velu ଘର ଛାଡ଼ି ଯିବାର କାରଣ ତା ବାପା ତାକୁ ଡେଲି ବାଡ଼ଉଥିଲା, ତ ସେ ଆଉ ଅଧିକ ଦିନ ମାଡ଼ ଖାଇବାକୁ ଚାହୁଁନଥିଲା। His father would snatch away all the money Velu and his sister earned and spend it on drink. ଭେଲୁର ବାପା ପ୍ରବଳ ମଦ ପିଉଥିଲା, ତ ଭେଲୁ ଆଉ ତା ଭଉଣୀ ଯାହା ବି ଇନକମ୍ କରୁଥିଲେ, ସେ ସବୁକୁ ସେ ନେଇ ଯାଉଥିଲା। Don't think I don't know. ତୁମେ ଭାବିବନି ଯେ ମୁଁ କିଛି ବି ଜାଣିନି ବୋଲି। This place is full of children like you. ଏହି ଜାଗାଟି ତୁମ ପରି ପିଲାରେ ଭର୍ତ୍ତି ହୋଇଛି। ମିନ୍ ଏହି ଜାଗାରେ ତୁମ ପରି ପିଲା ବହୁତ ଅଛନ୍ତି। So what are you going to here? ତୁମେ ଏବେ ଏଠାରେ କ'ଣ କରିବ ବୋଲି ଭାବୁଛ? ଧନୀ ହେବାକୁ ଚାହୁଁଛ କି? She sat down next to him. Velu shifted away slightly. ସେ ଝିଅଟି ଭେଲୁ ପାଖରେ ବସିଲାରୁ ଭେଲୁ ଟିକେ ଘୁଞ୍ଚିକି ବସିଲା। He felt hunger pinching him and pressed his stomach with a grimace. ସେତେବେଳକୁ ତାକୁ ପ୍ରବଳ ଭୋକ ଲାଗୁଥାଏ, ତ ସେ ଭୋକରେ ତା ପେଟକୁ ଆଉଁସିବା ବା ଧୀରେ ଧୀରେ ଚିମୁଟୁଥାଏ। "Hungry?" asked the girl. ଭୋକିଲା ଅଛ କି? ଝିଅଟି ପଚାରିଲା। "You won't get food by sitting here gloomily making face." ତୁମେ ଏହିପରି ଗୁମସୁମ ମୁହଁ ଶୁଖେଇ ବସିଲେ ଏଠି ତୁମକୁ କିଛି ବି ଖାଇବା ମିଳିବନି। I can find some if you want. ଯଦି ତୁମେ ଚାହୁଁଛ ତ ମୁଁ ତୁମ ପାଇଁ କିଛି ବ୍ୟବସ୍ଥା କରିବି। She picked up her sack and started to walk away. ସେ ଝିଅଟି ତାର ଝୁଲା ବା ବସ୍ତା ଉଠେଇ ଚାଲିଲା। Velu stayed on the bench. Velu ବେଞ୍ଚରେ ବସି ରହିଲା। What should he do? ସେ କ'ଣ କରିବା ଦରକାର? Should he follow this girl? Velu କ'ଣ ସେ ଝିଅ ପଛରେ ଯିବା ଦରକାର? Where was she going to take him? ସେ ତାକୁ କୁଆଡ଼େ ନେଇଯିବ? She was disappearing to the crowd, so he had to make up his mind quickly. ସେ ଝିଅଟି ଭିଡ଼ ଭିତରେ ହଜି ଯାଇଥିଲା, ତ ଭେଲୁକୁ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେବାର ଥିଲା। "All right," he decided, "anyway I have no idea where to go." ଠିକ୍ ଅଛି, ସେ ଡିସାଇଡ୍ କଲା, ତାକୁ ଜଣା ନଥିଲା ସେ କୁଆଡ଼େ ଯିବ। He jumped up and ran after her. Velu ଡିଆଁ ମାରି ଝିଅଟିର ପଛେ ପଛେ ଦୌଡ଼ିବାକୁ ଲାଗିଲା। She was not even looking back to see where he was. ସେ ଝିଅଟି ପଛକୁ ବୁଲି ଦେଖିଲାନି ଯେ ଭେଲୁ ତା ପଛରେ ଆସୁଛି କି ନାହିଁ। ମୋ ନେକ୍ସଟ ଭିଡ଼ିଓରେ ଚିଲଡ୍ରେନ୍ ଏଟ୍ ୱାର୍କର ପାର୍ଟ 2 and part 3 ଆସିବ। ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you.